ଆସନ୍ତାକାଲି ବିଦାୟ ନେବେ ଦୁର୍ଗତି ନାଶିନୀ ମା ଦୁର୍ଗା। ଭୁବନେଶ୍ୱରରେ ଭସାଣି ପାଇଁ ୪ଟି ଅସ୍ଥାୟୀ ପୁଷ୍କରିଣୀ ନିର୍ମାଣ କରିଛି ବିଏମ୍ସି। ଲିଙ୍ଗିପୁର, ବଙ୍କୁଆଳ ଏବଂ କୁଆଖାଇ ନଦୀର ହଂସପାଳ ଓ ନହରକଣ୍ଟା ଦୁଇ ପଟେ ଦୁଇଟି ଅସ୍ଥାୟୀ ପୁଷ୍କରିଣୀ ପ୍ରସ୍ତୁତ ଚାଲିଛି। ସେପଟେ କଟକ ଦେବୀଗଡ଼ାରେ ମଧ୍ୟ ଭସାଣି ଉତ୍ସବ ପାଇଁ ୩ଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି, ଯେଉଁଠି ମାଙ୍କୁ ବିସର୍ଜନ କରାଯିବ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି।
ଏଠି ଦୁଇ ପଟ ସାଇଡ଼୍ରେ ହେଉଛି, ହଂସପାଳ ପଟ ସାଇଡ଼୍ରେ ଗୋଟେ ପଟ, ଏଠି ଗୋଟେ। ଭୁବନେଶ୍ୱର ତ ଅନ୍ୟ ଜାଗାରେ ହେଉଛି, କିନ୍ତୁ ଏ ଜାଗାରେ ଦୁଇ ଜାଗା, ଗୋଟେ ହେଉଛି ହଂସପାଳ ପଟ ସାଇଡ଼୍ରେ, ଗୋଟେ ହେଉଛି ମଞ୍ଚେଶ୍ୱର ପଟ ସାଇଡ଼୍ରେ। ଏଠି ପାଖାପାଖି 150 ମୂର୍ତ୍ତି, ମୋର୍ ଦ୍ୟାନ୍ 150 ଏଠି ବିସର୍ଜନ ହେବେ। ଆଉ ବିସର୍ଜନର ପ୍ରକ୍ରିୟା ବି ବିଭିନ୍ନ ପ୍ରକାର ରହିଛି, ଯାହାକି ତା ପକାଇଦେଲା ମାତ୍ରେ ଆମର ହାଇଡ୍ରା ରହିଛି, ତାକୁ ଉଠେଇବେ। ତାପରକୁ ଚେନ୍ ମେସିନ୍ 200 ରହିଛି, ପିଲା ଲୋକମାନେ ଭିଡ଼ି ନେଇକି ମୂର୍ତ୍ତି ବିସର୍ଜନକୁ ଅରା ପଟ ରଖିଦେଲେ ପୁଷ୍କରିଣୀଟାକୁ ଯେମିତି ଖାଲି ହେଇପାରିବ, ସେମିତି ସେ ବ୍ୟବସ୍ଥା ମଧ୍ୟ ରହିଛି।
ମୁଁ ଆଚ୍ଛା, ଆମର ଆକ୍ଚୁଆଲି ଦଶମୀ ଦିନ ଆମର ବିସର୍ଜନ ହୁଏ। ଆଉ ଗତଥର ଟିକେ ଅପ୍ରୀତିକର ସ୍ଥିତି ହେଇଥିଲା ବିଏମ୍ସି ତରଫରୁ। ଏଥର ମୁଁ ଦେଖୁଛି ଯେ ପୋଖରୀଟା ଠିକ୍ ଖୋଳା ହେଇଛି କି ନା ନାହିଁ ଏବଂ କ'ଣ କ'ଣ ବ୍ୟବସ୍ଥା ହେଇଛି, ଯେଉଁଫଳରେ କି ଆମର ଭବିଷ୍ୟତ ଏଇ ଯେଉଁ କାଲି ଯେତେବେଳେ ବିସର୍ଜନ କରିବୁ ଯେମିତି କିଛି ଅସୁବିଧା ନ ହୁଏ। ତ ସେଇ ହିସାବରେ ଆଜି ତ ଦେଖିଲି 80% କାମ ସରିଛି, ଆଉ ଯାହା ହେବ।